ଦେଖନ୍ତୁ ଆମ ଏୟାର ଡିଫେନ୍ସ ସିଷ୍ଟମ, ଗୋଟେ ବି ଡ୍ରୋନ୍ ତାଙ୍କର ପେନିଟ୍ରେଟ୍ କରିପାରିଲାନି, ଗୋଟେ ବି ତାଙ୍କର ଫାଇଟର ଜେଟ୍ ପେନିଟ୍ରେଟ୍ କରିପାରିଲେନି, ଗୋଟେ ବି ମିସାଇଲ୍ ପେନିଟ୍ରେଟ୍ କରିପାରିଲେନି। ଖାଲି ତାଙ୍କର ସେଲିଂ ଗୁଡ଼ା ଚାଲିଛି ଏଲ୍ଓସିରେ, ସେ ବି ପାହାଡ଼ିଆ ଏରିଆରେ। ଅଦରୱାଇଜ୍ ସେମାନେ ଟୋଟାଲ୍ ଫେଲିୟର। ମାନେ ପୁରା ଇଣ୍ଡିଆକୁ ସାରା ଅଲ୍ ପାର୍ଟି ଅନକଣ୍ଡିସନାଲ ସପୋର୍ଟ। ଧନ୍ୟବାଦ ଦେବା ଆମେ ଆମ ବାୟୁସେନା, ଆମ ନୌସେନା, ଆମ ଇଣ୍ଡିଆନ୍ ଆର୍ମିକୁ। ତିନିଟା ଯାକ ୱିଙ୍ଗ ଏତେ ବଢ଼ିଆ କୋଅର୍ଡିନେସନରେ କାମ କରିଛନ୍ତି, ଏତେ ପ୍ରିସିସନ୍ ଫାଇଟିଂ। ଦେଖନ୍ତୁ ଆମ ଏୟାର ଡିଫେନ୍ସ ସିଷ୍ଟମ, ଗୋଟେ ବି ଡ୍ରୋନ୍ ତାଙ୍କର ପେନିଟ୍ରେଟ୍ କରିପାରିଲାନି, ଗୋଟେ ବି ତାଙ୍କର ଫାଇଟର ଜେଟ୍ ପେନିଟ୍ରେଟ୍ କରିପାରିଲେନି, ଗୋଟେ ବି ମିସାଇଲ୍ ପେନିଟ୍ରେଟ୍ କରିପାରିଲେନି। ଖାଲି ତାଙ୍କର ସେଲିଂ ଗୁଡ଼ା ଚାଲିଛି ଏଲ୍ଓସିରେ, ସେ ବି ପାହାଡ଼ିଆ ଏରିଆରେ। ଅଦରୱାଇଜ୍ ସେମାନେ ଟୋଟାଲ୍ ଫେଲିୟର। ଆମେ ଜାଣିଛେ ଆମ ପାଖରେ ଉଦ୍ଦେଶ୍ୟ ଅଛି, ଆମ ପାଖରେ ମହତ୍ତ୍ୱ ଅଛି। ଆମେ ଜାଣିଛେ ଆମେ କେଉଁଥିପାଇଁ ଲଢ଼େଇ କରୁଛେ, ଆତଙ୍କବାଦ ବିରୋଧରେ। ସାରା ଦୁନିଆ ଆମ ସାଥିରେ ଅଛନ୍ତି। ଆମକୁ କାହାକୁ ଏକ୍ସପ୍ଲେନେସନ୍ ବିଶେଷ ଦେବାକୁ ଦରକାର ନାହିଁ। ଆମେ ସମସ୍ତେ ଜାଣିଛେ ଯେ ପାକିସ୍ତାନ ଗୋଟେ ରୋଗ୍ ନେସନ୍। ଆତଙ୍କବାଦକୁ ସେମାନେ ଯେମିତି ହେଲେ ପ୍ରୋତ୍ସାହନ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି। ଆଜି ନୁହଁ, କେତେ କେତେ ବର୍ଷ ହେଇଗଲାଣି, 50-60 ବର୍ଷ ହେଲାଣି। ତ ତାଙ୍କର ଆଉ ସ୍ଥାନ ନାହିଁ, ତାଙ୍କୁ କେହି ସପୋର୍ଟ କରୁନାହାନ୍ତି, ତାଙ୍କ ପାଖରେ ଇକ୍ୱିପମେଣ୍ଟ ବି ନାହିଁ। ଯାହା ବି ସେମାନେ କରୁଛନ୍ତି ଗୋଟେ ପ୍ରକ୍ସି ୱାର୍ଟେ, ଏଇଟା ବେଶୀ ଦିନ ଚାଲିବ ନାହିଁ। ଇଣ୍ଡିଆ ଆଗରେ ତାଙ୍କର କେଉଁ ବି ଷ୍ଟ୍ରେନ୍ଥ ନାହିଁ। କିନ୍ତୁ ଏଇ ଯେଉଁ ମରାଲ ଭିକ୍ଟ୍ରି ଇଣ୍ଡିଆ ଜିତିଛନ୍ତି, ଯେଉଁ ନ୍ୟାୟ ଫେରେଇକି ଆଣିଛନ୍ତି ଆମର ପେଲଗାମର ଭିକ୍ଟିମ୍ସମାନଙ୍କ ପାଇଁ, ମୁଁ ଭାବୁଛି ଏଇଟା ବହୁତ ବଡ଼ ମେସେଜ ରହିବ, ବହୁତ ବଡ଼ ମେସେଜ ସାରା ଇଣ୍ଡିଆରୁ ରହୁଛି ଯେ ଆମେ ସମସ୍ତେ ତମ ସାଥିରେ ଅଛୁ। ଆଉ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଫୋର୍ସେସ୍ର ଯେଉଁ ପରଫର୍ମାନ୍ସ ରହିଛି, ୟାଠୁ ବେଟର ପରଫର୍ମାନ୍ସ ଦୁନିଆରେ କାହାର ବି ହେଇପାରିବ।
ଜନତା ଦଳର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତା ଆଜି ଆମେ ଦୀପଦାନ କରୁଛେ ଇଣ୍ଡିଆନ୍ ଆର୍ମି ସପକ୍ଷରେ, ଇଣ୍ଡିଆନ୍ ନେଭି ସପକ୍ଷରେ। ଯେତେବେଳେ ଲଢ଼େଇ ଚାଲିଛି, ଗୋଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ପ୍ରୋତ୍ସାହିତ କରୁଛୁ ଆମର ପ୍ରତ୍ୟେକ ଯବାନକୁ, ଆମର ପ୍ରତ୍ୟେକ ଲଢ଼ାଉ ଯିଏ ଆର୍ମିରେ ଅଛନ୍ତି, ଯେ କେମିତି ଏ ଯେଉଁ ଲଢ଼େଇ ଅଛି ପାକିସ୍ତାନ ବିରୁଦ୍ଧରେ, ଏ ଲଢ଼େଇ ଅଛି ଟେରୋରିଷ୍ଟ ମାନଙ୍କ ବିରୁଦ୍ଧରେ ଯେଉଁମାନେ ନିରୀହ ଜୀବନକୁ ନେଇଥିଲେ, ସେ ଲଢ଼େଇରେ ଗୋଟେ ନିର୍ଣ୍ଣାୟକ ଭୂମିକା ଇଣ୍ଡିଆନ୍ ଆର୍ମି କେମିତି କରୁ, ସେଇଥିପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ଯେମିତି ଏ ଲଢ଼େଇ ଆର୍ ଆଉ ପାର୍ର ଲଢ଼େଇ ରହୁ। ଏ ଲଢ଼େଇ ପାଇଁ ବିଜୁ ଜନତା ଦଳ ତରଫରୁ ଯେମିତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ସମର୍ଥନ ସରକାରକୁ ଦେଇଛନ୍ତି, ସେ ଲଢ଼େଇରେ ଆଜି ଆମେ ଏକଜୁଟ ହେଇଛୁ। ପ୍ରାର୍ଥନା କରୁଛୁ ଏ ଲଢ଼େଇରେ କେମିତି ଭାରତ ଯେମିତି ପ୍ରତ୍ୟେକ ଥର ଏକ ନମ୍ବର ହେଇକରି ଥାଏ, ଏଥର ମଧ୍ୟ ଏକ ନମ୍ବର।
ସେନାବାହିନୀଙ୍କର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ବଞ୍ଚିତ ରଖନ୍ତୁ, ସମସ୍ତଙ୍କୁ ଲଢ଼ିବା ପାଇଁ ଅଦମ୍ୟ ସାହସ ଦିଅନ୍ତୁ ଏବଂ ଆମେ ସମସ୍ତେ କେନ୍ଦ୍ର ସରକାରଙ୍କ ସହିତ ଅଛୁ, ଆମେ ସମସ୍ତେ ଆମର ଆର୍ମି ସହିତ ଅଛୁ। ଶେଷରେ ଏତିକି କହି ରଖିବାକୁ ଚାହୁଁଛୁ, ଭାରତ ଆଜି ପାକିସ୍ତାନ ବିରୁଦ୍ଧରେ ଲଢ଼େଇ କରୁଛି। ଯେଉଁ ନାଁଟି ରଖାଯାଇଛି ସିନ୍ଦୁର, ତାର ମହତ୍ଵ ଭାରତ ଜାଣିଛି, ଭାରତୀୟ ନାରୀ ଜାଣିଛନ୍ତି, ଭାରତ ବର୍ଷ ଜାଣିଛି। ଏବଂ ସେ ସିନ୍ଦୁରର ଲଢ଼େଇ ଯେତେବେଳେ ହେଉଛି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଯେଉଁ ଦେଶପ୍ରେମ ଜାଗି ଉଠିଛି। ସମସ୍ତେ ନିଜ ଦେଶକୁ ଭଲ ପାଆନ୍ତି। ଆଶା କରୁଛି ଏ ଲଢ଼େଇରେ ଭାରତ ଯେମିତି ବିଜୟ ଲାଭ କରୁଛି, ଆଗାମୀ ସମୟରେ ପାକିସ୍ତାନକୁ ଉଚିତ ଦଣ୍ଡ ଦେବ ଏବଂ ବିଜୟର ଧ୍ୱଜା ଉଡ଼େଇବ।
ଦେଖନ୍ତୁ, ଯେତେବେଳେ ଭାରତର ସୀମା ପାଖରେ ଆମର ସୈନିକମାନେ, ଆମର ନୌସେନା, ଆମର ସ୍ଥଳସେନା, ଆମର ଆକାଶ ବାହିନୀ ସମସ୍ତେ ମିଶିକରି ଦୃଢ଼ ଜବାବ ଦେଉଛନ୍ତି ପାକିସ୍ତାନର ଆକ୍ରମଣକୁ ଏବଂ ପାକିସ୍ତାନ ଛାତି ଉପରେ ଆକ୍ରମଣ କରୁଛନ୍ତି ଏବଂ ଆତଙ୍କବାଦର ବିଲୋପ ସାଧନ ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲିଛି। ସେ ଲଢ଼େଇରେ ସାରା ଦେଶ ଏକାଠି ଅଛି, ଯବାନମାନଙ୍କ ସହିତ ଅଛି। ତାକୁ ଆଜି ପ୍ରଦର୍ଶନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଏକାଠି ହେଇଛୁ ପ୍ରଭୁ ଲିଙ୍ଗରାଜଙ୍କର ଏ ପୀଠରେ ଏବଂ ଦୀପଦାନ କରୁଛୁ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ସହିତ ସାରା ଭାରତବର୍ଷ ଅଛି। ଦଳ, ମତ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇକୁ ଭଗବାନ ଶକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ସେଇ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଆଜି ସାରା ବିଶ୍ୱରେ ତାର ଛବି ମଳିନ ହେଇଯାଇଛି ଏବଂ ସିଏ ଏକ୍ସପୋଜ୍ ହେଇଯାଇଛି ପାକିସ୍ତାନ, ଯେ ସେମାନେ ବର୍ଷ ବର୍ଷ ଧରି କେମିତି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲେ। ତାର ନିର୍ଣ୍ଣାୟକ ଲଢ଼େଇ ଆଜି ଭାରତ ଲଢ଼ୁଛି ଏବଂ ଆଗରୁ ମଧ୍ୟ ଲଢ଼ିଛି, ଆଜି ନୁହେଁ, ଅନେକ ଦିନରୁ ପାକିସ୍ତାନକୁ ଏ ପ୍ରକାରର ଗୋଟେ ଶିକ୍ଷା ଦେବାର ଆବଶ୍ୟକତା ଥିଲା। ସେଇଥିପାଇଁ ଭାରତୀୟ ସୈନ୍ୟବାହିନୀ, ଆମର ବୀର ଯବାନମାନେ ଶୌର୍ଯ୍ୟର ସହିତ ଯେଉଁ ଲଢ଼େଇ ଲଢ଼ିଛନ୍ତି, ତାକୁ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ସେ ଲଢ଼େଇ ପଛରେ ସାରା ଭାରତୀୟ ଏକାଠି ହେଇକି ରହିବେ, ସେଇ ସଂକଳ୍ପ ଆଜି ଆମେ ନେଉଛୁ।
ଦେଖନ୍ତୁ, ଯୋଉ ମା ମାନେ ନିଜର ମନକୁ ମାନେ ସିନେ ପେପରରେ ତିଲକ ଲଗେଇକି ଯୁଦ୍ଧ ମଇଦାନକୁ ଛାଡ଼ିଛନ୍ତି, ତାଙ୍କ ସହିତ ଆମେ ଠିଆ ହେଇଛୁ, ତାଙ୍କର ମନୋବଳ ବଢ଼େଇବା ପାଇଁ ଠିଆ ହେଇଛୁ। ଆମର ଯବାନ ମାନେ ଡେଫିନେଟଲି ବହୁତ ବୀରତ୍ୱର ସହିତ ଲଢ଼େଇ କରିବେ ଏବଂ ଆମେ ଜାଣିଛୁ ଏଇ ଯୁଦ୍ଧରେ ଭାରତବର୍ଷ ନିଶ୍ଚୟ ନିଶ୍ଚୟ ବିଜୟ ଲାଭ କରିବ। ଆମେ ସେଇ ପରିବାରମାନଙ୍କ ସହିତ ଅଛୁ।
ଯେଉଁ ଭଉଣୀଟେ ନିଜ ଭାଇକୁ ପଠେଇଛି, ଯେଉଁ ସ୍ତ୍ରୀଟେ ନିଜ ସ୍ୱାମୀକୁ ପଠେଇଛି, ଯେଉଁ ଛୁଆଟେ ନିଜ ବାପାକୁ ପଠେଇଛି, ଆଜି ସେମାନଙ୍କ ସମସ୍ତଙ୍କ ସହିତ ଆମେ ହୋଲ୍ ଇଣ୍ଡିଆ ସମସ୍ତେ, ପ୍ରତ୍ୟେକ ଭାରତବାସୀ ଆଜି ଆମେ ସମସ୍ତେ ନିଜ ପରିବାର ଭଳିଆ ଗୋଟେ ପରିବାର ହେଇକି ସେ ସବୁ ପରିବାର ସହିତ ଆଜି ଆମେ ଠିଆ ହେଇଛୁ, ତାଙ୍କ ମନୋବଳ ବଢ଼ଉଛୁ ଆଉ ଆମର ଭଗବାନଙ୍କୁ ଆମେ ଡାକୁଛୁ। ଆଜି ଏଇଠି ଯେଉଁ ଦୀପଦାନ କରୁଛୁ, ଆମେ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ, ଆମ ପ୍ରତ୍ୟେକ ସୋଲଜର ରକ୍ଷା କରନ୍ତୁ ପ୍ରଭୁ, ଏବଂ ସମସ୍ତେ ଯେମିତି ଭାରତର ମାନ ରଖନ୍ତୁ, ଏଇ ଯେଉଁ ଯୁଦ୍ଧ ଅଛି ଯୁଦ୍ଧର ମାନ ରଖନ୍ତୁ, ସମସ୍ତେ ସୁରକ୍ଷିତ ଭାବରେ ବିଜୟ ଲାଭ କରି ନିଜ ନିଜ ଘରକୁ ଫେରନ୍ତୁ।